ନିଜକୁ 5T କାର୍ଯ୍ୟରେ ସର୍ଭେ କରୁଥିବା କହି ସିମୁଳିଆ ଅଞ୍ଚଳରେ କିଛି ଯୁବକ ଓ ଯୁବତୀ ସର୍ଭେ କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ପୋଲିସ ହେଫାଜତକୁ ନେବା ପରେ ପୋଲିସ ସେମାନଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ପ୍ରକାଶ, ହ୍ୟୁମାନ ଟକ୍ ସଂସ୍ଥା ନାମରେ ନିଜକୁ ପରିଚୟ ଦେଇ ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଷ୍ଟେସନ ବଜାର ଓ ଅଡ଼ା ବସଷ୍ଟାଣ୍ଡ ନିକଟରେ 5T କାର୍ଯ୍ୟର ସର୍ଭେ କରୁଥିବା ସମୟରେ ଗ୍ରାମବାସୀ ସନ୍ଦେହ କରି ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ସର୍ଭେ କରୁଥିବା ଯୁବକ ଯୁବତୀଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି।
ଆଜ୍ଞା।
କୋଉ ପ୍ରେସରୁ ଆସିଲେ ଆପଣ?
କୋଉ ପ୍ରେସ୍ ଆପଣ?
Human touch.
Suman touch. ଆପଣ ID card ଦେଖନ୍ତୁ ଟିକେ ବି ଦେବେ ଆପଣ।
ଆପଣଙ୍କ ନାଁଟା କ'ଣ
ଆଜ୍ଞା।
କୁହନ୍ତୁ, ଆପଣ କୁହନ୍ତୁ।
ସୁମିତ୍ରା ବେହେରା।
ସୁମିତ୍ରା।
ID card କାହିଁ ଆପଣଙ୍କୁ ଦେଖିକି କାହିଁ କହୁଛନ୍ତି ଆପଣ? ଆପଣଙ୍କ ନାଁ ମନେ ନାହିଁ କି?
ଆପଣଙ୍କୁ ଦେଖାଉଥିଲି, ମୁଁ ଦେଖିକି କହୁନି।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ।
ଏ ଅଫିସଟା ଆପଣଙ୍କର ଭୁବନେଶ୍ୱର କୋଉଠି, କୋଉ ଲୋକେସନରେ?
ID କାର୍ଡଟା ଟିକେ ଦେବେ।
ଏ ଅଫିସର ଆଡ୍ରେସଟା କହିଲେ।
କଣ ଲେଖା ହେଇଛି ଆପଣଙ୍କର?
ରମୁନା ବଜାର ଅଫିସ ଆଡ୍ରେସ।
ଆପଣ
ଅଫିସ ଆଡ୍ରେସଟା କୁହନ୍ତୁ ନା।
କଣ କହିଲେ?
ଆପଣଙ୍କ ଅଫିସ ଆଡ୍ରେସ।
ନା, ଭୁବନେଶ୍ୱର ଯୋଉ କହିଲେ ଅଫିସଟା, ଭୁବନେଶ୍ୱରରେ ଆପଣଙ୍କ ଅଫିସଟା କୋଉଠି?
ଭୁବନେଶ୍ୱରରୁ ଆସିଛୁ। ଭୁବନେଶ୍ୱର ଅଫିସ ନା, ଆମର ଦିଲ୍ଲୀ ଅଫିସ ହେଲା। ଭୁବନେଶ୍ୱରରୁ ଆମେ ଆସିଛୁ।
ଆପଣଙ୍କର ଭୁବନେଶ୍ୱର କିଏ ଜଣେ ବସୁଥିବ ଆପଣଙ୍କ ଉପରେ ସିନିୟର ଅଥରିଟି କେହି ଜଣେ ଥିବେ?
ହଁ, ଆମେ ସାର୍ ଅଛନ୍ତି।
କିଏ ସେ?
ତାଙ୍କ ଫୋନ ନମ୍ବର, ତାଙ୍କ ନାଁ କୁହନ୍ତୁ।
ତାଙ୍କ ଫୋନ ନମ୍ବର, ତାଙ୍କର ଡିଟେଲ ଦେଲେ।